ବିଜେପି ଉପରେ ଖୁବ୍ ବର୍ଷିଲେ ପାଣ୍ଡିଆନ୍। ବିଜେପି ନିଜ ଗୋଡ଼ରେ ନିଜେ କୁରାଢ଼ୀ ମାରୁଛି କହିଲେ ପାଣ୍ଡିଆନ୍। ଚଳିତ ନିର୍ବାଚନରେ ବିଜେପି ଧରାଶାୟୀ ହେବ କହିଲେ ପାଣ୍ଡିଆନ୍। ମୁଖ୍ୟମନ୍ତ୍ରୀଙ୍କୁ ଅପମାନ କରି ଫସିଗଲା ବିଜେପି। ପ୍ରେସମିଟ୍ କରି ବିଜେପି ଉପରେ ବର୍ଷିଛନ୍ତି ବିଜେଡି ନେତା ଭି.କେ. ପାଣ୍ଡିଆନ୍। କହିଛନ୍ତି, ନିଜ ଗୋଡ଼ରେ ନିଜେ କୁରାଢ଼ୀ ମାରୁଛି ବିଜେପି। ବିଜେପିର ମ୍ୟାନିଫେଷ୍ଟୋକୁ ନେଇ ଲୋକେ ବୁଝି ସାରିଛନ୍ତି। ତେଣୁ ଏହି ମ୍ୟାନିଫେଷ୍ଟୋରେ ବିଜେପିର ନଅଟି ସେଲ୍ଫ ଗୋଲ ଖୋଦ୍ ବିଜେପି ପାଇଁ ସମସ୍ୟା ସୃଷ୍ଟି କରିଛି। ବିଜେପିର ନିର୍ବାଚନୀ ଇସ୍ତାହାରକୁ ନେଇ ଟାର୍ଗେଟ କରିଛନ୍ତି ବିଜେଡି ନେତା ଭି.କେ. ପାଣ୍ଡିଆନ୍। ମ୍ୟାନିଫେଷ୍ଟୋରେ ବିଜେପିର ନଅଟି ସେଲ୍ଫ ଗୋଲ ତଥା ନିଜେ ନିଜ ପାଇଁ ସୃଷ୍ଟି କରିଥିବା ସମସ୍ୟାକୁ ନେଇ ସେ କହିଛନ୍ତି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ରାଜନୀତିକୁ ଟାଣିବା, ମୁଖ୍ୟମନ୍ତ୍ରୀଙ୍କୁ ଅପମାନିତ କରିବା କଥାକୁ ରାଜ୍ୟବାସୀ ପସନ୍ଦ କରୁନାହାନ୍ତି। ସେହିପରି ମିଶନ ଶକ୍ତି ମହିଳାଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଉଛି। ବିଜେପିର ମ୍ୟାନିଫେଷ୍ଟୋ କହୁଛି, ସରକାରକୁ ଆସିଲେ ପ୍ରଥମେ ମିଶନ ଶକ୍ତି ବନ୍ଦ ହେବ। ତେଣୁ ମିଶନ ଶକ୍ତିର 70 ଲକ୍ଷ ମହିଳା ଏକାଠି ହୋଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ କରି ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ଚାହୁଁଛି ବିଜେପି। ଏହାଦ୍ୱାରା 45 ଲକ୍ଷ ପରିବାର ଏଥିରୁ ନିବୃତ୍ତ ରହିବେ। ବିଏସ୍କେୱାଇରେ 90 ଲକ୍ଷ ପରିବାର ସୁବିଧା ପାଉଛନ୍ତି। ଯୁବପିଢ଼ିଙ୍କ ପାଇଁ ବିଜେପି ମ୍ୟାନିଫେଷ୍ଟୋରେ ଭିଜନ ନଥିବା କହି ସେ ଟାର୍ଗେଟ କରିଛନ୍ତି। ଆଦିବାସୀଙ୍କ କଳା, ସଂସ୍କୃତି ଓ ଭାଷା ଆଦିର ରକ୍ଷଣାବେକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀ ସ୍ପେଶାଲ ଡେଭଲପ କାଉନସିଲ୍ କରିଛନ୍ତି। ହେଲେ ଡବଲ ଇଞ୍ଜିନ୍ ସରକାର ଥିବା କୌଣସି ରାଜ୍ୟରେ ଏଭଳି ବ୍ୟବସ୍ଥା ନାହିଁ ବୋଲି କହିଛନ୍ତି ପାଣ୍ଡିଆନ୍। Bureau report, RCN Odia.